ଆମ ଛୁଆ ପାଣି ମାରିଦେଲେ 10 ଟଙ୍କା ଦେବ କହିଥିଲା ତ, ସେ ପାଣି ମାରି ଦେଇଥିଲା ଆମ ଛୁଆ। ତ hello guys, good morning, welcome back to new vlog. ଆଜି ଟିକେ ହେୟାର କଟ୍ କରିତେ ଯିବା। ବହୁତ ଦିନ, ପାଖାପାଖି 15 ଦିନ ଖଣ୍ଡେ ହେବ ହେୟାର କଟ୍ ହେଇନଥିଲା। ଆଜି ଟିକେ ହେୟାର କଟ୍ କରିତେ ଯିବା। ଓ, ପୁଣି ହାଟ ଅଛି ଫେରିଲେ। ଓ ହାଟ ଅଛି, ତାପରେ ଦେଖିବା। ମୁଁ ତ ଏବେ ବି ଦୋକାନରେ ଅଛି, ବଟ୍ ଦୋକାନରେ କେତେ, ସେଲୁନରେ କେତେ ଭିଡ଼ ଅଛି କ'ଣ ଅଛି ମୁଁ ତ ଜାଣିନି, ଗଲେ ଦେଖିବା। ଆଉ ତ ଗଲୁ, ଆଜି ବହୁତ କାମ କରୁଛୁ। ଆଜି ଆମର ହାଟଟା ନା, ତ ସେ ସବୁ ତାର ଯେତିକି ଦୋକାନ ପାଇଁ ଜିନିଷ ଦରକାର ସେ ସବୁ କରୁଛି। ଯେମିତିକି ଡାଲି ବତରା, ଏଇଟା ଗ୍ରାଇଣ୍ଡର ହେବ, ବିରି ବତରା ସବୁ ଗ୍ରାଇଣ୍ଡର ହେବ, ଆଉ କ'ଣ କ'ଣ ସବୁ ତାର ଯେତିକି ମେଟେରିଆଲ୍ସ ଯୋଗାଇବା ଦାୟିତ୍ୱ ହେଲା ଗେଲୁର। ଯେତିକି ଯେତିକି ସେ ତାର ଦୋକାନରେ ଯାହା ଲାଗିବ ସେ ତାର ସବୁ ଯୋଗାଇବ ନା କ'ଣ କହୁଛ ଗେଲୁ? ଟିକେ କିଛି କୁହ, କମେଣ୍ଟ ଟିକେ କିଛି ଦିଅ।
କଣ କହିବି?
ଦୋକାନରେ ତମେ ତାହେଲେ ସବୁ ଯୋଗାଉଛ ନା? ଆମ ଛୁଆ ଅର୍ଡର ଦେଲା, ଚିକେନ ଆସିକି ପହଞ୍ଚିଗଲା ନା ବାବା? ତମେ ଚିକେନ ଆଣିତେ କହିଲ ତ ଆଜି। ଏଇ କ'ଣ କରାହବ ଚିକେନଟା? ଆମର ତ ଫେମସ୍ ହେଇଗଲା ପୋଡ଼ା ଚିକେନଟା। ଆଉ ପୋଡ଼ା ଚିକେନ is famous. ତମେ ଟିକେ ଶୀଘ୍ର ଖାଇକି ଉଠ, 3 ଘଣ୍ଟା ହେଲାଣି ଖାଉଛ। ଚିକେନ ଗୁଡ଼ା ସବୁ ପଚିବ ନା? ହଁ, ପଚିବ ଭାବୁଛ କି? ତ ବର୍ତ୍ତମାନ ତରକାରୀ ରାନ୍ଧିବା ଷ୍ଟାର୍ଟ ହେଇଯାଇଛି। ମସଲା, ଚିକେନ, ଏଇଟା ହେଉଛି ରାନ୍ଧା ହବ, ଏଇଟା ହେଉଛି ପୋଡ଼ା ଚିକେନ। ଚିକେନ ରାନ୍ଧିବା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ହ୍ୟାଲୋ, ପାଣି ଟିକେ ଆଣ। ତ ବର୍ତ୍ତମାନ ଆମର ମସଲାଟା ହେଇଗଲା, ଚିକେନଟା ସେଇଠି ଧୁଆ ଚାଲିଛି। ବାବା ଆସ, ତମ ପୋଡ଼ା ଚିକେନ ଏବେ ହବ। ହଁ, ପୋଡ଼ା ଚିକେନ ଏବେ କରିବା। ଆମର ନିଆଁ ହେଇଯାଇଛି, ପୋଡ଼ା ଚିକେନ କରିକି ଖାଇବା। ତମେ ପୋଡ଼ା ଚିକେନ ଖାଇବ ତ? ଠିକ୍ ଅଛି। ଆମ ଛୁଆ ଜମା ଚିକେନ ରାନ୍ଧିଲେ ଖାଏନି, ସେଥିପାଇଁ ତା ପାଇଁ ଯାହା ଟିକେ ନେଇ ପୋଡ଼ା ଚିକେନ ଟିକେ କରାଯାଏ, ନହେଲେ ପକୋଡ଼ା କରାଯାଏ। ପକୋଡ଼ା ବର୍ତ୍ତମାନ ସମୟ ହେବନି, ସେଥିପାଇଁ ଶସ୍ତା ସୁନ୍ଦର ଉପାୟ ପୋଡ଼ା ଚିକେନ। ଚିକେନଟା ବର୍ତ୍ତମାନ ହେଇଗଲାଣି, ଢାଙ୍କି ଦେବା ଟିକେ ଖାଲି। କ'ଣ କହୁଥିଲ?
କଡ଼ାଟା ପୋଡ଼ି ଦେଇଛି ପୁରା।
ତମ କଡ଼ା ତମର ପୋଡ଼ିଲ। ଇସ୍, ଛୁଆର ପା ଚକୋଲେଟ୍ ଆସିଯାଇଛି। କି ଚକୋଲେଟ୍ ବାବା? ସବୁବେଳେ ତ ଖାଲି କିଟକାଟ କିଟକାଟ ଖାଇଲା ଛୁଆ ଆମର। ଆଉ କଣ, କିଟକାଟର ଡୁପ୍ଲିକେଟ୍ ଚକୋଲେଟ୍ ଖାଇଲା। ତ ବର୍ତ୍ତମାନ ଆମର ତରକାରୀଟା ହେଇଯାଇଛି। ଏଠି ଚିକେନଟା ବି ରେଡ଼ି ହେଇଯାଇଛି ପୋଡ଼ିବା ପାଇଁ ବର୍ତ୍ତମାନ। କେତେ ଖୁସି ଗଲେ ତମେ? ବାବା, ତମ ଚିକେନ ପକୋଡ଼ା ନା ଚିକେନ ପୋଡ଼ା ହେଇଯାଇଛି, ମାନେ ରେଡ଼ି ହେଇଯାଇଛି ଦିଟା। କେତେ ଖୁସି ତମେ? କେତେ ଖୁସି? ବହୁତ ଖୁସି। ତ ଚିକେନ ପୋଡ଼ା ଆମର ଖାଇବା, ତାଙ୍କର ଝୋଳ ଖାଆନ୍ତୁ ନା କ'ଣ? ଆମର ଚିକେନ ପୋଡ଼ା ଆଉ ଝୋଳ ଟିକେ ଖାଇବା। ଆମର ଡେଲି ପୋଡ଼ା ଚିକେନଟା ହଉଛୁ। ଫାଇନାଲି ଆମର ଡେଲି ଛୁଆ ସାଙ୍ଗରେ ପୋଡ଼ା ଚିକେନଟା ହଉଛୁ, କାହିଁକିନା ସେ ଚିକେନ ଖାଇବନି ଜମା ବି ରାନ୍ଧିନେ। ପୋଡ଼ା ଚିକେନ କେମିତି ହେଇଛି?
ବଢିଆ ହେଇଛି।
କ'ଣ ଟିକେ ଡାଇଲଗଟା ମାରୁଥିଲ, କରତେ ତ ଶିଖିନ, କରିଦେନେ ଖାଲି ଖାଇବ।
ମୁଁ ଡାଇଲଗ ମାରୁଥିନି ନା?
କିଏ?
ମୁଁ ତମ କଥାରେ ମୁଁ କହୁଥିନି।
ହଁ, ମୁଁ କରିଦେନେ ତମେ ଖାଇବ, କରତେ ତ ଶିଖିନ।
ନା।
କ'ଣ କହିଲ? ଯିଏ ପାଣି ମାରିଦବ,
ପାଣି ମାରୁଛୁ 7 ବର୍ଷ ହେଲାଣି।
ଯିଏ ପାଣି ମାରିଦବ ତାକୁ 10 ଟଙ୍କା ମିଳିବ ତ?
10 ଟଙ୍କା ମିଳିବ।
ଯିଏ ପାଣି ମାରିଦବ ସିଏ 10 ଟଙ୍କା ନବ। କି ପାଣି ମାରିଦବ? ପାଣି ମାରିବ ନା?
ମୁଁ ମାରିବି।
କେତେ ଟଙ୍କା ନବ?
10 ଟଙ୍କା।
ହଉ।
ପାଣି
10 ଟଙ୍କା, 10 ଟଙ୍କା।
ନା, ଚାଉମିନ ଦବୁ ଯଦି।
10 ଟଙ୍କା ତମକୁ 10 ଟଙ୍କା ଦେମି, ପାଣି ମାରିଦବ ନା? ତମକୁ କେହି ନ ମାରିଦିଅ, ଛୁଆ ମାରିଦବ, 10 ଟଙ୍କା ନବ, ବୁଝିପାରୁଛ ତ? ବର୍ତ୍ତମାନ ମୁଁ ଗାଧେଇ ସାରିଲି, ଖାଇବା ଯାଇକି। ହେ ଆଜି ଯୋଉ ଛୋର ହବାର ଥିଲା ମୋର, ଭୁଲି ଯାଇଛି। ଦୋକାନରେ ଟିକେ ବହୁତ କାମ ଥିଲା ନା, ଆଉ ସେଥିପାଇଁ ଭୁଲିଗଲି ନା। ବାବା, କାଲି ଟିକେ ମୋତେ ମନେ ପକେଇଦବ ତ, ଛୋର ହେଇତେ ଯିମି।
ହଁ।
ହେଁ, ଠିକ୍ ଅଛି। ହଉ। ତ ବର୍ତ୍ତମାନ ଖାଇସାରିଲି। ଖାଇସାରିଲା ବେଳକୁ ଦେଖୁଛୁ ମାଛ ଆସିଯାଇଛି, ମାଛ ଭଜା ଚାଲିଛି। ହାଟରୁ ମାଛ ଆସିଯାଇଛି ତ, ହାଟ ଷ୍ଟାର୍ଟ ହେଇଗଲାଣି। ହାଟ ଷ୍ଟାର୍ଟ ହେଇଯାଇଛି ତ। ଆମ ଛୁଆ ପାଣି ମାରିଦେଲେ 10 ଟଙ୍କା ଦେବ କହିଥିଲା ତ, ସେ ପାଣି ମାରି ଦେଇଥିଲା ଆମ ଛୁଆ। ଏଇ ଚାଲିଯାଇଛି ବର୍ତ୍ତମାନ ପଇସା ନେବା ପାଇଁ। କ'ଣ ପଇସା ଦରକାର କୁହ ତ? 10 रुपया लगा क्या? ଏବାଟା ବୋଲ ଦେଖ, 10 रुपया ଦେଇଛି ଯେ। କେତେ ଟଙ୍କାଟା ଦେଇଛି ଦେଖିଆ।
5 ଟଙ୍କିଆ।
ଏଟା ତ 10 ଟଙ୍କିଆଟା। ହେଲେ କିଏ କହିଲା 5 ଟଙ୍କା ବୋଲେ ତାଙ୍କୁ? ଏ କ'ଣ ଲେଖା ହେଇଛି?
5 5।
ଏ 5 ଲେଖା ହେଇନି, ସେଟାରେ 10 ଲେଖା ହେଇଛି।
କାଇଁ ଲେଖା ରହିଛି? 5 ଲେଖା ରହିଛି।
10 ଲେଖାଯାଇଛି, 10। ଏଇଟା କେତେ ହେଲା ଏବେ? ଏବେ କେତେ ହେଲା? ଏବେ କେତେ ହେଲା କୁହ? ଦିଟା 5 5 ମିଶିଲେ 10। ଆଉ 10 ତ ମୁଁ ଦେଇଛି। ଯାଅ, କଣ ଆଣିବ ଆଣିବ, ଯାଅ ଶୀଘ୍ର ଆଣିଲେ ଫେର ଗୀତ ଦେଖିବା। ଝୁମକ ଗୀତ ତମର ତ ଫେଭରାଇଟ୍ ଆଉ ଝୁମକ। ଯାଅ। ତ ବର୍ତ୍ତମାନ ଆମ ହାଟ ଏଇଭଳିଆ କିଛି। ବାବା, ହାଟ ସରୁ ଆଇବ, ଯାଅ, ମୋ ମୁଣ୍ଡ ଗରମ କରନି ତ। ଯାଅ, ହାଟ ସରୁ ଆଇବ, ହେଲା। ହାଟ ସରୁ, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆଇବ, ଯାଅ। ଦେଖ, ହାଟ ଷ୍ଟାର୍ଟ ହେଇଗଲାଣି, ସନ୍ଧ୍ୟା ସରିଗଲାଣି, ଆଉ ଟିକେ ପରେ ଆଇବ। ଯାଅ, ମୋ ମୁଣ୍ଡ ଗରମ କରନି ବାବା, ଯା, ମୁଁ ଟିକେ ହାଟ ସରୁ ଆଇବ, ଯା। ଆଉ ହାଟ ସରିନେ ଆଇନେ ହବନି? ଯାଅ, ହାଟ ସରୁ ଆଇବ, ହାଟ ସରିନେ ଆଇବ। ଛୁଆ ଆମର ଦେଖୁଛ ତ, ହାଟ ଛାଡି ହାଟଟାରେ ବି ମତେ ଛାଡୁନାହିଁ। ଦୁକାନ ବେପାର କରିବା, କଣ କରିବା, ଖାଲି ଗୋଟେ ବାବା ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଦେଇକି କେଡୁ ଆଇବ ପଇସା? ହାଟ ଯାଅ, ହାଟ ସରିନେ ଆଇବ, ହେଲା। ମୁଁ ଡାକିମି। ହଁ, ଯାଅ। ଆଇନେ ଗୀତ ଦେଖିବା, ଆଇନେ ଗୀତ ଦେଖିବା, ହେଲା। ଆମ ଛୁଆ ବର୍ତ୍ତମାନ ବେତାଳ ହେଇଯାଇଛି, ମୁଁ ବିକ୍ରମ ହେଇଯାଇଛି, ବିକ୍ରମ ବେତାଳ। ଲୋକ ବି ଆସିଗଲେଣି। ତ ବର୍ତ୍ତମାନ ଆମ ଛୁଆର ଖାଇବା ହେଉଛି ମାଛ ପଖାଳ। ଗେଲୁ ଚା ନା, ସରି, କଫି ପିଉଛି।
ନା, ମୁଁ ଚା ପିଉଛି, ତମେ କଫି ପିଉଛ।
ଓକେ, ମୁଁ କଫି ପିଉଛି ତେବେ।
କପରେ ପିଉଥିଲା, ତମେ ତମର ଇଏରେ ପିଉଛ।
ଠିକ୍ ଅଛି। ତ ଫାଇନାଲି ଏବେ ଭିଡ଼ିଓ ଷ୍ଟାର୍ଟ, ମାନେ ଏଡ଼ିଟିଂ ଷ୍ଟାର୍ଟ ହେଇଯାଇଛି। ଆଜି ତ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ ଭିଡ଼ିଓର, ତଥାପି ଯାହା ବି ସୁଟ୍ କରିକି ପକା ହେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ କରିବେ। Okay, bye, good night.